ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବାକି ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି, କାରଣ ଟିକେ ଦେହ ଅସୁସ୍ଥ ମୋର ହେଇଯାଇଥିଲା। ଆଉ ଆମ ଘରେ ସମସ୍ତଙ୍କର ଦେହ ଅସୁସ୍ଥ, ସାହୁବାବୁଙ୍କର, ଡୁଡୁର, ମୋର। ବାକି ଏବେ ଏବେ ସବୁ ଠିକ୍ ହେଇଗଲାଣି। ଚାଲନ୍ତୁ, ଆଜି ଦିନସାରା କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଯିବା, ଗାଧୁଆ ପାଧୁଆ ତ ସରିଗଲାଣି, ବର୍ତ୍ତମାନ ଯିବା ଲୁଗାପଟା ସଫା କରିବା, କାରଣ ସଣ୍ଡେରେ ଢେର ସାରା କପଡ଼ା ରହିଯାଇଛି। ମୁଁ ସବୁ ମେସିନ୍ରେ ପକାଇ ଦେଇ ଆସିଛି। ଅବିକା ଯିବା ଛାତ ଉପରେ ଶୁଖେଇକି ଆସିକି ତାପରେ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ହଁ, ବାଇଗଣ, ସରି, ବୋଇତାଳୁ ଫୁଲ ଦେଇଥିଲେ ଆମର ଗେହ୍ଲା ଯା, ମଝିଆ ଯା ଦେଇଥିଲେ ବୋଇତାଳୁ ଫୁଲ। ଆଉ ତାକୁ ଟିକେ ବରା କରିବା, ବରା କରିକି ଟିକେ ଖାଇବା। ବାକି ଚାଲନ୍ତୁ, ଆଜି ଢେର ସାରା କାମ, ଆଉ ଚାଲନ୍ତୁ ଦେଖ।
ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଲାଗିଲେ ସୁନ୍ଦର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।
ଟୁକୁଣି ଧନ ଦୁଇ ଜଣ ଖେଳୁଛନ୍ତି। କ'ଣ ଖେଳୁଛ କାହ୍ନା? ତୁ କେତେ ଜମି କିଣିଲୁଣି? ଗୁଡୁ, ତୁ କେତେ କିଣିଛୁ? କେତେ ଜମି କିଣିଲଣି? ଏ 20 ଟଙ୍କା 10 ଟଙ୍କା ଦେଇ ଜମି କିଣୁଛ?
ଶ୍ରାବଣ ମାସରେ ବସିକି ମୁଁ ମେହେନ୍ଦି କରି ପକେଇଛି। ବାକି ଶିବ ଠାକୁର ମୋତେ ଆଶୀର୍ବାଦ ଦେବେ ଆଉ ପାର୍ବତୀ ଠାକୁର ବି ଦେବେ, କାରଣ ଏଥର ମୁଁ ତାଙ୍କ ପାଖକୁ ଯାଇପାରିବିନି ବାପାଙ୍କ ପାଇଁ।
ସେ ବୋଇତାଳୁ ଫୁଲ।
ଏଇଟା ଆମର ହେଇଗଲା କ'ଣ, ବୋଇତାଳୁ ଫୁଲର ବରା। ଅଳ୍ପ ତେଲ ଦେଇକି କରାହେଇଛି, କାରଣ ବେଶୀ ଛଣା ହେଲେ ମୋର ଟିକେ କୋଲେଷ୍ଟ୍ରଲ୍ ବଢ଼ିଯିବାର ସମ୍ଭାବନା ରହୁଛି। ତେଣୁକରି ଅଳ୍ପ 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 ତେଲ ଦେଇକି କରିଦେଇଛି। ଆଉ ୱାଓ, ୟମି ୟମି ଦେଖାହେଉଛି। ଚାଲନ୍ତୁ ଟିକେ ଦବେଇ ଦେବା, ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଗରମା ଗରମ ମୁଁ ତ ଟେଷ୍ଟ କରୁଛି। ବାକି ସାହୁବାବୁ ଯାଇଥିଲେ ଆମର ଚିକେନ୍ ଆଣିବା ପାଇଁ, ଆସିକି ପହଞ୍ଚିଗଲେ। ଗୋଡ଼ ଠିକ୍ସେ ସମ୍ପୂର୍ଣ୍ଣ ଭଲ ହେଇନି। ବାକି ଯାହା ବି ହଉ, ଆମ ଘରର ମାର୍କେଟିଂ କିଏ କରିବ? ଆଉ ଗୋଡ଼ଟାକୁ ଏପଟ ସେପଟ କରି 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 ତାଙ୍କର ଦରଜ ହେଉଛି, ଅଧିକ ସମୟ ଠିଆ ହେଲା ବେଳକୁ ଦରଜ ହେଉଛି। ବାକି ସେ ନେଇକି ଆସିଲେ ଏବେ, ଆଉ ମୁଁ ମସଲା ପ୍ରସ୍ତୁତ କରିବି ଯାଉଛି। ତାପରେ ଆମ ଗାଁକୁ ଗୋଟେ ଘୋଡ଼ା ଆସିଲା। ଘୋଡ଼ା ନାଲ ସବୁ ବିକ୍ରି କରୁଛନ୍ତି, କାଢ଼ିକି ତା ପାଦରୁ ସବୁ କାଢ଼ିକି ମୁଦି ଦେଉଛନ୍ତି, ଘୋଡ଼ା ନାଲ ଦେଉଛନ୍ତି ଘର ଦୁଆରେ ଟଙ୍ଗେଇବା ପାଇଁ। ଆଉ ଚାଲି ଟିକେ ଦେଖିବା ପାଇଁ ମାର୍କେଟରେ ଆମ ଗାଁ ଟିକେ ଆସିଲା ଯେତେବେଳେ, ମୁଁ ଦେଖି ଦେଇଥିଲି, ଫଟୋ ଗୋଟେ ଉଠେଇ ନେଇ ପଳେଇ ଆସିଲି। ଆଉ ଚାଲ, ଚିକେନ୍ କଷା, ଦେଶୀ କୁକୁଡ଼ା ଯେଉଁ କଷାଟା ଯେଉଁ ଟେଷ୍ଟ ଲାଗିବ, ଓ ମାଇ ଗଡ଼୍। କଷା ଚାଲିଛି, ଆଉ କଷା କାଢ଼ି ଦେଇ ସାରିକି ତାପରେ ଆମର ଅଳ୍ପ ଝୋଳ କରିଦେଲୁ, ଏଇଟା ଭାତରେ ଖାଇବୁ ବୋଲି। ଆଉ କହିଲେ ସେ କଷା ପଖାଳରେ ଖାଇବେନି, ଆମ ପାଇଁ ରୁଟି କରାଯାଉ। ଆଉ ଅଟା ଦଳିକି ସାଙ୍ଗେ ସାଙ୍ଗେ ରୁଟି କରିଦେଲେ, ସିଏ ବାପ ପୁଅ ଖାଇବା ପାଇଁ ବସି ପଡ଼ିଲେ। ଯେଉଁ ପିଲାମାନେ ଫ୍ରି ଫାୟାର ଗେମ୍ ଖେଳୁଥିବେ, ସେଇମାନେ ମୋ ପୁଅର ଡ୍ରଇଂ ସବୁ ଦେଖିକି ଜାଣିପାରୁଥିବେ ଇଏ କ'ଣ ଗୁକୁ, କ'ଣ ସବୁ ଏଙ୍କ ନାଁ ସବୁ। ମୋ ପୁଅ ସବୁ ଦେଖିକି ଥରେ ଥରେ ଦେଖିଦେଉଛି, ତାପରେ ଆଙ୍କି ଦେଉଛି। ବଢ଼ିଆ ସୁନ୍ଦର ଡ୍ରଇଂ କରୁଛି। ତ ଫ୍ରି ଫାୟାର ଗେମ୍ରେ ସବୁ ବାହାରୁଛି ବିଭିନ୍ନ ପ୍ରକାର। ଇଏ ଗୋଟେ ଝିଅ ତାର ଛତା ଧରିକି ଗଲାଣି, ବର୍ଷା ପକାଉଛି। ଆଉ ବଢ଼ିଆ ବଢ଼ିଆ ଡ୍ରଇଂ ତ ସବୁ ବହୁତ ଅଛି, ବାକି ମୁଁ ଅବିକା ପାଉନି ତାର କେଉଁ ଖାତାରେ ସବୁ ରଖିଛି।
ଗୋଟେ ଝିଅ ଟୋପି ପିନ୍ଧିକି ତା ମୁହଁ ଦେଖାଉନି। ପ୍ଲେନ୍ କାଗଜରେ ଟିକେ ଭଲ ଦିଶିଥାନ୍ତା ନା। ଏଠି ଗୋଟେ ଝିଅ ମାସ୍କ ପିନ୍ଧିକି ରହିଛି, ଚେହେରା ଦେଖାଉନି। ମୋ ପୁଅ ସବୁ ଭେରାଇଟି ପ୍ରକାର ଡ୍ରଇଂ କରୁଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। Happy friendship day, thank you. ନୂଆ ଦେଖୁଥିଲେ ସବସ୍କ୍ରାଇବ୍।